ନେମାଳ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ମିଲେଟ୍ ମିଶନ 2023 ହର୍ଷ ଉଲ୍ଲାସର ସହିତ ସୋମବାର ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ କଳାତ୍ମକ ଗୁଣବତ୍ତା ତଥା ବୌଦ୍ଧିକ ବିକାଶରେ ସହାୟକ ହୋଇପାରିବ ମତବ୍ୟକ୍ତ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଲକ୍ଷ୍ୟହୀରା ଲାବଣ୍ୟବତୀ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ଦିଲୀପ ନାୟକ, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ବିଳାସ ଭୋଇ ପ୍ରମୁଖ ଅତିଥିବୃନ୍ଦ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ସ୍କୁଲରେ ପାଠ ପଢୁଥିବା ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମ ଆଜି ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆମ ବ୍ଲକ ଅଞ୍ଚଳରେ ଯେଉଁ ସ୍କୁଲରେ ପାଠ ପଢୁଥିବା କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ଏବଂ ସେଇ ଜରିଆରେ ସେମାନଙ୍କୁ ଆଗକୁ ନେବା। ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିବାରୁ ସବୁ ଆୟୋଜକ, ଆମର ବିଓ, ଏବିଓ, ସିଆରସିସି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତା ସହିତ ମଧ୍ୟ ଏ ଅଚ୍ୟୁତାନନ୍ଦ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ଆଜି ଏଠି ଯୋଉ କାର୍ଯ୍ୟକ୍ରମ ହଉଛି, ସେଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର। ତାଙ୍କର ସମସ୍ତ ପ୍ରୋତ୍ସାହନକୁ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସେଥିପାଇଁ ମଧ୍ୟ ମୁଁ ଚନ୍ଦ୍ରସାରଥୀ ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଏବଂ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠାରେ ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଠାରେ ଏ ବର୍ଷ ଆୟୋଜନ କରାଯାଇଛି। ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀ, ଖେଳଠୁ ଆରମ୍ଭ କରି କୁଇଜ ଏବଂ ବକ୍ତୃତା, ତା ସହିତ ନାଚ ଗୀତ ସବୁର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ପାଇଁ, ବିକଶିତ କରିବା ପାଇଁ କି ପ୍ଲାଟଫର୍ମର ଆୟୋଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଶିକ୍ଷା ବିଭାଗ କରିଛନ୍ତି। ତାକୁ ଆମେ ଧନ୍ୟବାଦ ଦଉଛୁ। ଏହା ଦ୍ୱାରା ପିଲାମାନେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ, ଯୋଉମାନେ ଗାଁରେ ଅଛନ୍ତି ସେମାନେ ବ୍ଲକ ସ୍ତରକୁ ଆସୁଛନ୍ତି, ବ୍ଲକରୁ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ରାଜ୍ୟ ସ୍ତରକୁ, ଏଭଳି ଭାବେ ସେମାନଙ୍କ ଭିତରେ କମ୍ପିଟେଟିଭ ମନୋଭାବର ଆହୁରି ବୃଦ୍ଧି ଘଟିବ। ସେମାନେ ଆଗାମୀ ଦିନରେ ବଡ ବଡ ପ୍ଲାଟଫର୍ମରେ ମଧ୍ୟ ପରଫର୍ମ କରିବା ପାଇଁ କି ସେମାନେ ସୁଯୋଗ ପାଇବେ। ଏଟା ଅତ୍ୟନ୍ତ ଭଲ କାର୍ଯ୍ୟକ୍ରମ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାମାନେ ଏଇଭଳି ଭାବେ ଏ ମଞ୍ଚରେ ତାଙ୍କର ପରଫର୍ମାନ୍ସ ଦେଇକି ଆଗାମୀ ଦିନରେ ଅଞ୍ଚଳର ଏବଂ ରାଜ୍ୟର ମଧ୍ୟ ନାଁ ଆଗକୁ ନେବେ। ଆଜି 4.5 କୋଟି ଓଡ଼ିଆଙ୍କର ମନର ମଣିଷ, ସମସ୍ତଙ୍କର ସବୁଠୁ ଜନପ୍ରିୟ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ତେଣୁକରି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଦୀର୍ଘ ନିରାମୟ ଏବଂ ସୁସ୍ଥ ଜୀବନ ତାଙ୍କର ଦିଅନ୍ତୁ, ସେ ଏଇଭଳି ଭାବେ ଓଡ଼ିଶାର ଜନସାଧାରଣଙ୍କ ସେବା।
କଣ କହିବେ ଆଜିର ସୁରଭି ପ୍ରୋଗ୍ରାମ?
ଆଜିର ସୁରଭି ପ୍ରୋଗ୍ରାମଟି ପିଲାମାନଙ୍କ ପାଇଁ ଗୋଟେ ଭଲ ଦିନରେ ଆୟୋଜନ କରାଯାଇଥିଲା। ସଂଯୋଗବଶତଃ ସବୁ ଅତିଥି ମାନେ ମଧ୍ୟ ଠିକ ଟାଇମରେ ଆସିକି ପହଞ୍ଚିଗଲେ ଏବଂ କାର୍ଯ୍ୟକ୍ରମଟି ସମସ୍ତଙ୍କୁ ଭଲ ଲାଗିଛି।
ଆଜି ଆପଣଙ୍କ ଯୋଉ ଶିକ୍ଷା ବିଭାଗ ଅଛି, ରାଜ୍ୟ ସରକାରଙ୍କର କଣ ସ୍କୁଲ ସବୁ ଛୁଟି?
ନାଇଁ, ଆଜି କୌଣସି ବିଦ୍ୟାଳୟ ଛୁଟି ନାହିଁ।
ଆମେ ତ ପ୍ରାୟ ସ୍କୁଲରେ ଦେଖିଲୁ ଆଜ୍ଞା, ଶିକ୍ଷକ ନାହାନ୍ତି, କୋଉଠି ଛାତ୍ର ନାହାନ୍ତି, କୋଉଠି ସ୍କୁଲ ଆଜ୍ଞା 3ଟା ବେଳୁ 1ଟା ବେଳୁ ବନ୍ଦ ହେଇଯାଇଛି।
ନାଇଁ, କୌଣସି ବିଦ୍ୟାଳୟ ଆମର ଆଜି ବନ୍ଦ କରାଯାଇ ନାହିଁ। ସେଥିପାଇଁ ଆମର ଯୋଉଠି ଟିକେ ଟିଚର ସଂଖ୍ୟା କମ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ଆସିବା ପାଇଁ ମନା କରିଛୁ। ସବୁ ସ୍କୁଲ ଖୋଲା ରହିବ।
ଆମ ପାଖରେ ଆଜ୍ଞା ଭିଡିଓ ଅଛି, ଭିଜୁଆଲ ଯାହା ଅଛି, ଦିନ 1ଟା ବେଳୁ ପ୍ରାୟ ପାଖାପାଖି ଭିଡିଓ ଅଛି। ପ୍ରାୟ ସ୍କୁଲ ଆଜ୍ଞା ବନ୍ଦ ଅଛି ଆପଣଙ୍କ ଅଞ୍ଚଳ, ଆପଣଙ୍କ ବିଓ
ନାଇଁ, ଆମର କୌଣସି ବିଦ୍ୟାଳୟ ଆଜି ବନ୍ଦ ନଥିବ। ଆଉ ଯଦି କହୁଛନ୍ତି ବନ୍ଦ କଥା, ଯୋଉମାନେ ଆଜି ପରୀକ୍ଷା କଣ୍ଡକ୍ଟ କରୁଥିବେ ଯଦି, ତାହେଲେ ପରୀକ୍ଷାଟା 1ଟା ବେଳେ ସରିଯାଇଛି।
ଯୋଉ ବନ୍ଦ ଅଛି ତାର ପ୍ରମାଣ ଦେବ କଣ ଆପଣ କହିବ?
ଆମେ ପ୍ରମାଣ ପାଇଲା ପରେ ତାପରେ ତାଙ୍କ ସାଙ୍ଗରେ କଥା ହେବା ଯେ ପରୀକ୍ଷା ପାଇଁ କିଛି ବନ୍ଦ କରିଛନ୍ତି ନା ଏମିତି ଆଜ ୟୁଜୁଆଲ ବନ୍ଦ କରିଛନ୍ତି।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।